ଆଜି ଆମର ସାଧାରଣ ନିର୍ବାଚନ ପାଇଁ ନୋଟିଫିକେସନଟା ବାହାରିଛି for Legislative Assembly of Odisha ଆଉ ଆମର ହାଉସ୍ ଅଫ୍ ପିପଲ୍ ପାଇଁ। ତ ଆଜିଠୁ ଆମେ ନମିନେସନ୍ ରିସିଭ୍ କରିବାଟା ଷ୍ଟାର୍ଟ କରିଛୁ। ଆମର ଟାଇମିଂଟା ରହୁଛି 11 AM to 3 PM. Up to 3rd of May ଆମେ ନମିନେସନଟା ରିସିଭ୍ କରିବୁ ଆଉ 4th of ମଇକୁ ଆମର ସ୍କ୍ରୁଟିନି ହେବ ଆଉ 6th of May ପର୍ଯ୍ୟନ୍ତ ୱିଡ୍ର କରିପାରିବେ ନମିନେସନ୍ସଟା ଯଦି କିଏ ସେ ଚାହୁଁଛନ୍ତି। ଆଉ ଆମର ସମସ୍ତେ RO ତାଙ୍କର ନିଜର ଅଫିସରେ ରିସିଭ୍ କରୁଛନ୍ତି। ଫର୍ ଏକ୍ଜାମ୍ପଲ୍, ଆମେ ଆଜ୍ ROPC ମୁଁ ଏଠାରେ କଲେକ୍ଟର ଚେମ୍ବରରେ ନମିନେସନଟା ରିସିଭ୍ କରିବି। ତାପରେ ଆମର ADM general Loisingha AC ପାଇଁ ତାଙ୍କର ADM ଚେମ୍ବରରେ ନମିନେସନ୍ ରିସିଭ୍ କରିବେ। ସବ୍ କଲେକ୍ଟର ଅଫିସ୍ ତିତଲାଗଡ଼ରେ ତିତଲାଗଡ଼ ଆଉ କଣ୍ଟାବାଞ୍ଜି ପାଇଁ ନମିନେସନଟା ରିସିଭ୍ ହେବ ଆଉ ପାଟନାଗଡ଼ ସବ୍ କଲେକ୍ଟର ଅଫିସରେ ପାଟନାଗଡ଼ AC ପାଇଁ ନମିନେସନଟା ରିସିଭ୍ ହେବ। ଆଜି ଆମର ସାଧାରଣ ନିର୍ବାଚନ ପାଇଁ ନୋଟିଫିକେସନଟା ବାହାରିଛି for Legislative Assembly of Odisha ଆଉ ଆମର ହାଉସ୍ ଅଫ୍ ପିପଲ୍ ପାଇଁ। ତ ଆଜିଠୁ ଆମେ ନମିନେସନ୍ ରିସିଭ୍ କରିବାଟା ଷ୍ଟାର୍ଟ କରିଛୁ। ଆମର ଟାଇମିଂଟା ରହୁଛି 11 AM to 3 PM. Up to 3rd of May ଆମେ ନମିନେସନଟା ରିସିଭ୍ କରିବୁ ଆଉ 4th of ମଇକୁ ଆମର ସ୍କ୍ରୁଟିନି ହେବ ଆଉ 6th of May ପର୍ଯ୍ୟନ୍ତ ୱିଡ୍ର କରିପାରିବେ ନମିନେସନ୍ସଟା ଯଦି କିଏ ସେ ଚାହୁଁଛନ୍ତି। ଆଉ ଆମର ସମସ୍ତେ RO ତାଙ୍କର ନିଜର ଅଫିସରେ ରିସିଭ୍ କରୁଛନ୍ତି। ଫର୍ ଏକ୍ଜାମ୍ପଲ୍, ଆମେ ଆଜ୍ ROPC ମୁଁ ଏଠାରେ କଲେକ୍ଟର ଚେମ୍ବରରେ ନମିନେସନଟା ରିସିଭ୍ କରିବି। ତାପରେ ଆମର ADM general Loisingha AC ପାଇଁ ତାଙ୍କର ADM ଚେମ୍ବରରେ ନମିନେସନ୍ ରିସିଭ୍ କରିବେ। ସବ୍ କଲେକ୍ଟର ଅଫିସ୍ ତିତଲାଗଡ଼ରେ ତିତଲାଗଡ଼ ଆଉ କଣ୍ଟାବାଞ୍ଜି ପାଇଁ ନମିନେସନଟା ରିସିଭ୍ ହେବ ଆଉ ପାଟନାଗଡ଼ ସବ୍ କଲେକ୍ଟର ଅଫିସରେ ପାଟନାଗଡ଼ AC ପାଇଁ ନମିନେସନଟା ରିସିଭ୍ ହେବ।